ପାଦେ ପାଦେ ବିପଦ, ହେଲେ ବି ଚାରା ନାହିଁ। ପ୍ରଶାସନ ଆଖି ବୁଜିଦେବା ପରେ ଗାଁ ଲୋକଙ୍କ ଇଏ ନିଜସ୍ୱ ଦେଶୀ ଯୁଗାଡ଼। ନଦୀର ଦୁଇ କୂଳରେ ଥିବା ଦୁଇଟି ଗଛ ଉପରେ କାଠ ଗଣ୍ଡି ପକାଇ ତା ଉପରେ ଯିବା ଆସିବା କରୁଛନ୍ତି ଲୋକେ। ଏ ଚିତ୍ର ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତର ଡୁମ୍ବା ଗାଁ। ୫୦୦ ପରିବାର ଏଠି ରହୁଥିବା ବେଳେ ଏହି ଗାଁରେ ଅନ୍ୟ ସୁବିଧା ତ ପଛର କଥା, ଯିବା ଆସିବା କରିବାକୁ ରାସ୍ତାଟିଏ ବି ନାହିଁ। ଫଳରେ ଲୋକେ ନିଜସ୍ୱ ଉଦ୍ୟମରେ ଜଲାଙ୍ଗ ନଦୀରୁ ଗାଁକୁ କରିଛନ୍ତି କିଛି ଏଭଳି ବାଟ। ତେଲ ଲୁଣ କିଣା ହେଉ ଅବା ରୋଗୀ, ଏହି କାଠ ପୋଲ ହିଁ ଭରସା।
ବହୁତ ବର୍ଷ ହେଲା ଏ ଡୁମ୍ବା ଗ୍ରାମରେ ଆଉ ବ୍ରିଜଟା ବି ହେଇନି। ବହୁତ ସରକାରଙ୍କଟା ଅଭିଯୋଗ ହେଇଛି, ବହୁତ ଥର ବି ଆପ୍ଲିକେସନ୍ ହେଇଛି, ତଥାପି ଏ ଡୁମ୍ବା ଗ୍ରାମରେ ଆଉ ସରକାରଙ୍କ କର୍ଣ୍ଣପାତ ହେଇନାହିଁ।
ସମସ୍ୟା ହେଉଛି ଆମ ରାସ୍ତାଘାଟ ବହୁତ ସମସ୍ୟା ଅଛି ଆଜ୍ଞା। ତାପରେ ଏ ଗଛଟା ଅଛି, ଗଛଟା ଅଛି ବୋଲି ଆମେ ଯିବା ଆସିବା ହେଇପାରୁଛୁ ଆଜ୍ଞା। ଏ କାଠ ପକେଇଲା ବେଳକୁ ବହୁତ କଷ୍ଟରେ ପକେଇଛୁ ଆଜ୍ଞା। ସେ ଗଛକୁ କାଟିକି ଆଉ ଟ୍ରାକ୍ଟରରେ ଆମେ ଧରିକି ଆଇଲୁ। ଗଛଟା ଧରିକି ଆଇଲା ପରେ ପକେଇଲୁ। ଗୋଟେ ଦିନ ଲାଗୁଛି ଆଜ୍ଞା ଏ କାଠ ପକେଇବା ପାଇଁ ଆମକୁ। ଗାଁର ସମସ୍ତେ ଏକ ହେଇକି ପକଉଛୁ।
ନିଜେ ପରିଶ୍ରମ କରି?
ହଁ, ନିଜେ ପରିଶ୍ରମ କରିକି।
ଦୀର୍ଘଦିନ ହେଲାଣି ପୋଲଟିଏ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ତେଣେ ଘଟଣା ନେଇ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି, ଶୀଘ୍ର ପୋଲ ନିର୍ମାଣ କରାଯିବ। ଏନେଇ 40 ଲକ୍ଷର ବ୍ୟୟବରାଦ ବି ପ୍ରସ୍ତୁତ ଅଛି।
ଏଟା ଆମର ଜଲାଙ୍ଗ ଜିପିର ଡୁମ୍ବା ଗାଁରେ ଯେଉଁ ଦୀର୍ଘ ଦିନ ଲୋକଙ୍କର ଦାବି ଆସିଥିଲା ଯେଉଁ ପୋଲ ନିର୍ମାଣ କରିବା ପାଇଁ, ଏବେ ଆମ ବ୍ଲକ ପ୍ରଶାସନ ତରଫରୁ 40 ଲକ୍ଷର ଗୋଟେ ପ୍ରପୋଜାଲ ଏଷ୍ଟିମେଟ୍ ରଖିଛନ୍ତି ଏବଂ ଫଣ୍ଡସ୍ ବି ତାଙ୍କ ପାଖରେ ଆଭେଲେବଲ୍ ଅଛି। ଏ ବର୍ଷା ସରିଲେ ସେମାନେ କାମ ଆରମ୍ଭ କରିବେ। ହଁ, ଏନ୍ଜିରେ ସାଇଡ଼୍ ରାସ୍ତା ଯେଉଁ ସେ ଯେଉଁ ଆପ୍ରୋଚ୍ ରୋଡ଼, ସେଥିରେ ମାଟି ଫିଲିଂ ପାଇଁ ସେ ଏନ୍ଆର୍ଜିରୁ ସେମାନେ କାମ କରିବେ।
ପ୍ରଶାସନର ପ୍ରତିଶ୍ରୁତି କେତେ ଦୂର ଫଳପ୍ରଦ ହେଉଛି ତା ତ ଭବିଷ୍ୟତରେ ଜଣାପଡ଼ିବ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।